ଓଡ଼ିଆ ନବବର୍ଷର ଢେର ସାରା ଶୁଭେଚ୍ଛା, ଢେର ସାରା ଅଭିନନ୍ଦନ ଏବଂ ମହାବିଷୁବ ପଣା ସଂକ୍ରାନ୍ତିର ବି ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଗୋଟେ ବାଇକ୍ ରାଇଡ଼୍ରେ ଆମେ ବାହାରିଛୁ ସଲିଡ୍ ଜିମ୍ନାଟିର ସବୁ ପିଲାମାନେ, ସଲିଡ୍ ଜିମ୍ନାଟିରୁ ଘଟଗାଁ। ତ ଅଲରେଡ଼ି ଟିକେ ଲେଟ୍ ହେଇଥିଲୁ, ଏବେ ଆମେ ମୋଟାମୋଟି ନେକଡ଼ା ଘର ପାଖରେ ଅଛୁ ଆଉ ସବୁ ପିଲାମାନେ ଆସିସାରିଲେଣି, ବାହାରିବା। ତ ଆଜି ଗୋଟେ ବହୁତ ବଢ଼ିଆ ଦିନ, ଗୋଟେ ବହୁତ ଭଲ ଦିନ, ପବିତ୍ର ଦିନ ଆମ ଓଡ଼ିଆମାନଙ୍କ ପାଇଁ। ତ ବହୁତ ଖୁସି ଲାଗୁଛି କି ଯେ ଆଜି ମା ତାରିଣୀଙ୍କ ଦର୍ଶନ ହେବ। ତ ବାହାରିବା, ସମସ୍ତେ ଅଲରେଡ଼ି ବାହାରି ସାରିଲେଣି।
Close your eyes for a minute, close your eyes for a second. I won't change my mind.
Bikers.
ଭାଇ, ଟିକେ ଇନଫର୍ମ କରିଦେଇଛି।
ଆଜ୍ଞା ଭାଇ।
ସବୁ ସେଇଠୁ ଗୋଟେ ଭିଡ଼ିଓ।
ତାପରେ ଆମର ହାର୍ଡଲି ବି ରେଡ଼ି। ଆରେ, ରେଡ଼ି। ତ ଆମେ ଟିକେ ଲେଟ୍ରେ ଆସିଲୁ, ତେଣୁ ଜିମ୍ ପାଖରୁ ଷ୍ଟାର୍ଟ ହେଇପାରିଲାନି। ଆଉ ଆସିକି ନାରାୟଣପୁର ନେକଡ଼ା ଘର ପାଖରେ ଏବେ ସମସ୍ତେ ଅଛନ୍ତି। ଆରେ, ମୋ ପାଇଁ କିଏ ଗୋଟେ ରୁହ, କୁଆଡ଼େ ଯିବା?
Water's getting deep now, water's getting deep now. Follow me around, yeah. Can you let me down? Please don't let me down. Yeah. Baby, let me down. Can you let me down? Please don't let me down.
ଆମେ ଏବେ ପୁରା ରେଡ଼ି, ବାହାରିବା ପୁଣି। ଆରେ, ଗୁଡ୍ ମର୍ଣ୍ଣିଂ। ରେଡ଼ି। ତ ଆମେ ଏବେ ବାହାରିବୁ ପୁଣି, ରାସ୍ତାରେ ଅଛୁ, ଅଧା ରାସ୍ତାରେ। ଆଉ ଇଏ ଆମ ଗୁରୁ, ମେଣ୍ଟର। କୁହ କୁହ କୁହ, ଯାହା କହିବ ରଖାଯିବ।
ଇଏ ହେଉଛି ସତ୍ୟ ଭାଇ ଅଛନ୍ତି ଏଠି, ମାନୁଛନ୍ତି ଜୟ ଶ୍ରୀରାମ। ସେଥିପାଇଁ ଖୁସି ଆଉ।
ଟିକେ ଜୋରସେ ହେଇଯାଉ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
Please don't let me down.
Close your eyes for a minute, close your eyes for a second. I won't change my mind. What is getting deep now? What is getting deep now? Follow me around, yeah. Can you let me down? Please don't let me down. Yeah. Baby, let me down. Can you let me down? Please don't let me down. Please don't let me down. Yeah. Please don't let me down. Yeah. Close your eyes for a minute, close your eyes for a second. I won't change my mind. What is getting deep now? What is getting deep now?
ଚଲୋ ଚଲୋ ଚଲୋ।
ମା ତାରିଣୀଙ୍କର 12 ମାସ ଦୁର୍ଗା ପୂଜା ସମୟରେ ଚୈତ୍ର ମାସ ଶେଷରେ ମହାବିଷୁବ ପଣା ସଂକ୍ରାନ୍ତିରେ ଆଜିର ଦିନରେ ଖୁବ୍ ଧୁମଧାମରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଏ।
ଜାମ୍ କରିଦେଇଛନ୍ତି ଲୋକଗୁଡ଼ା। ଆଗକୁ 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 ଆଗକୁ।
ସେଇଟା ରଖିଦେବ।
ତ ଏଇଟା ଘଟଗାଁର ଆଇବି। ଆମେ ଘଟଗାଁ ଆଇବି ପାଖରେ ପାର୍କିଂ କରିକି ଏବେ ବାହାରୁଛୁ।
ସୁନ୍ଦର ଦିବ୍ୟ ମାର୍ଜନା ପରେ ଭାଇ ଆଜି ମହାପ୍ରଭୁ ପାଞ୍ଚଟି ପ୍ରଶ୍ନର ଉତ୍ତର କ୍ରମାନ୍ୱୟରେ ଯଦି ସଠିକ ଦେଇପାରିବେ, ତେବେ ସୁରେଖା ଜୁଏଲାରୀ ତରଫରୁ ଆପଣମାନଙ୍କୁ ସୁନାର ଲକେଟ୍ ମିଳିବ। ସୁରେଖା ଜୁଏଲାରୀ ଲକେଟ୍ ସୁରେଖା ଜୁଏଲାରୀ।
ରାଜ ସାର୍।
ସାର ଚାଲିଟା ବଢିଆ ହେଇଛି। ସାର ଚାଲିଟା ଦେଖିଲ ନା?
ସେଇ ସବୁ ଡଲା ଧରିକିନା ଅଛନ୍ତି, ଭୋଗ କରିବା ଲାଇନ୍। ଆମର ଏପଟେ ଖାଲି ଦର୍ଶନ ଲାଇନ୍। ତ ଏପଟେ ଟିକେ ଜଲ୍ଦି ଅଛି। ତ ଲମ୍ବା ଲାଇନ୍ ପୁରା ଲାଗିଛି।
ଯେଉଁ ବ୍ୟକ୍ତିମାନେ ଭୋଗଡାଲା ବା ପୂଜା ସାମଗ୍ରୀ ମାଙ୍କ
ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା।
ସେମାନେ କେବଳ
ବହୁତ ବର୍ଷ ପରେ ମା ତାରିଣୀଙ୍କ ଦର୍ଶନ। ତ ଏବେ ଆମେ ଦର୍ଶନ କରିକିନା ଅଲରେଡ଼ି ବାହାରି ସାରିଲୁଣି। ଏଇଟା ପ୍ରସ୍ଥାନ ଦ୍ୱାର।
ତ ଯେଉଁମାନେ ମାଆଙ୍କ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ଭିତରକୁ ଯେହେତୁ କ୍ୟାମେରା ଆଲାଉ ନାହିଁ, ବଟ୍ ଲାଇଭ୍ ଚାଲିଛି ମାଆଙ୍କର। ୱାଓ।
ଆଉ ଟିକେ ଏପଟକୁ ଭାଇ, ଏଇଠି ପରା ମୁଁ ଅଛି।
ତ ଏଠି ପଣା ବଣ୍ଟା ଚାଲିଛି, ପଣା ବିତରଣ କେନ୍ଦ୍ର। ସେପଟକୁ ବାହାରି ଗଲେ ବୋଧେ, ମତେ ଲାଗୁଛି ସେପଟକୁ ପଳେଇଲେଣି। ଏଠି ସେଲ୍ଫିସ୍ କାମ ଚାଲିଛି, ଏକା ଏକା ସେଲ୍ଫି ଉଠାଯାଏନି।
ମାଙ୍କ ଚୈତି ପର୍ବରେ ଘଟଗାଁରେ ସମୟ ବଢ଼ିବା ଅନୁଯାୟୀ, ସମୟ ବଢ଼ିବା ସହିତ ଭକ୍ତମାନଙ୍କର ସଂଖ୍ୟା ବି ମାଙ୍କ
ମାଙ୍କର ପରେ କ'ଣ
କରିବା ପାଇଁ ସମୟ ବଢ଼ିବା ସହିତ ଭକ୍ତମାନଙ୍କର ଭିଡ଼ ବି ବଢ଼ିବାରେ ଲାଗିଛି।
ଜୟ ମା ତାରିଣୀ। ଦର୍ଶନ ହେଇଯାଇଛି ମାଙ୍କର, ଆଉ ବହୁତ ସୁନ୍ଦର ଥିଲା, ବହୁତ ହିଁ ଅଧିକ ଭଲ ଥିଲା, ମାନେ ଅଲଗା ପ୍ରକାର ଥିଲା। କାରଣ ପାଖାପାଖି 15-20 ବର୍ଷ ଭଳିଆ ହେଇଯିବ, 15-20 ବର୍ଷ ପରେ ମାନେ ସଂକ୍ରାନ୍ତି, ନବବର୍ଷ, ଓଡ଼ିଆ ନବବର୍ଷରେ ମାଆଙ୍କ ମନ୍ଦିର ଭିତରକୁ ଗଲି ଆଉ ବହୁତ ବଢ଼ିଆ ହେଇଛି। ଏତେ ସାରା ଫୁଲରେ ସଜା ହେଇଥିଲା, ବହୁତ ସୁନ୍ଦର ଥିଲା। ଆଉ ସରିଲା ପରେ ଦର୍ଶନ, ଏଠି ସମସ୍ତେ ଆସିକି ବ୍ରେକଫାଷ୍ଟ କରାହେଉଛି। ଏବେ ବ୍ରେକଫାଷ୍ଟ ଚାଲିଛି। ଆଉ ମୋର ଟିକେ ସଂକ୍ରାନ୍ତି ପାଇଁ ମୁଁ ବାହାରେ ନର୍ମାଲି ଖାଏନି, ତ କେନ୍ଦୁଝର ପହଞ୍ଚିଲେ ଖାଇବା। ବାକି ଜୋରସୋର ହିସାବ ଚାଲିଛି।
ଭୁଲଭାଲ ହେଇଯାଉଛି।
ଲିକୁନ ଭାଇ ପୁରା ହିସାବ କରିବାରେ ପୁରା ବ୍ୟସ୍ତ ଅଛନ୍ତି ଏବେ।
ପାଞ୍ଚଟା ଦୋସା ଖାଇଛନ୍ତି।
ମୋର ପୁରୀ ଚାରିଟା, ବରା ଆଳୁଚପ ଦୁଇଟା।
ପୁରୀ ଛଟା, ଆଳୁଚପ ଦିଟା। ଆଳୁଚପ ଦିଟା।
ତମେ ଜିମ୍ ଟ୍ରେନର ହେଇକିନା କ'ଣ ଏମିତି ଖାଉଛ ସବୁ? ଏ ଠିକ୍ ନୁହଁ।
ଏଟା ବଡି ପୁରୀରେ ହେଇଛି।
ପୁରୀରେ ହେଇଛି, ଦେଖି, ଏଇଟା ପୁରୀ ଘୁଗୁନିର ବଡ଼ି। ତ ଯେଉଁମାନେ ବି ଭାବୁଛନ୍ତି ଯେ ନାଇଁ ବାହାର ଛଣାଛଣି ଖାଇବେନି, ସେମାନେ ଖାଇପାରିବେ। ତ ଏଠି ଦର୍ଶନ ପରେ ମାଆଙ୍କର ଟିଫିନ୍ ଚାଲିଥିଲା ସମସ୍ତଙ୍କର ଏଠି। ଏବେ ଚାଲିଛି ହିସାବ କେତେ କ'ଣ ହେଲା। ପୁରା ହେଭି ଟପିକ୍। କା ହୁଇସ୍ କ'ଣ ହେଲା ଏଠି ପୁଣି ରହିଗଲେ ଆମେ ସମସ୍ତେ। କିଏ ଗୋଟେ ମାଡ଼ିକିନା ପଳେଇଲାଣି ଆଗରେ। ଅଲଗା। ତ ମାଆଙ୍କର ଦର୍ଶନ ସାରିକି ନଡ଼ିଆ କୋରା ଖାଇକି ଆମେମାନେ ଆସିକିନା ଏଠି ଅଛୁ ବାଇପାସ୍ ପାଖରେ। ଆଉ ସେଠି ଆମର ସତ୍ୟ ସାର୍ ଅଛନ୍ତି। ଗୋଟେ ସ୍କୁଟି ଆସିଥିଲା, ତ ତାର ଇଞ୍ଜିନ୍ ସିଜ୍ ହେଇଯାଇଛି। ତାକୁ ଏଇନା ଗୋଟେ ଦଉଡ଼ି ରସିରେ ବାନ୍ଧିକିନା ନିଆ ହେଉଛି। ଚାଲ, ଆଗକୁ ଚାଲ ଟିକେ। ଜୟ ବଜରଙ୍ଗବଲି। ତ।
ଇଞ୍ଜିନ୍ ସିଜ୍ ହେଇଯାଇଛି।